ଗୁରୁବାର ସାର୍ବଜନୀନ ହୋଇଛି ଇଲେକ୍ଟୋରାଲ ବଣ୍ଡ। କେଉଁ କମ୍ପାନୀ କେଉଁ ଦଳକୁ କେତେ ଟଙ୍କା ଦେଇଛନ୍ତି, ସେ ନେଇ ପ୍ରକାଶ ପାଇଛି ତଥ୍ୟ। ଏନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଇଲେକ୍ଟୋରାଲ ବଣ୍ଡ ତଥ୍ୟକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ସାର୍ବଜନୀନ କରିଛନ୍ତି ଭାରତୀୟ ନିର୍ବାଚନ କମିଶନ। ଇଲେକ୍ସନ କମିଶନ ୱେବସାଇଟ୍ରେ ଅପଲୋଡ ହୋଇଛି ଷ୍ଟେଟ୍ ବ୍ୟାଙ୍କ ଦାଖଲ କରିଥିବା ଡାଟା। ହେଲେ ନିର୍ବାଚନ ବଣ୍ଡ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବାରୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଲାଗିଛି ସୁପ୍ରିମ ଛାଟ। କାହିଁକି ପୁରା ତଥ୍ୟ ଦେଇନାହିଁ ବୋଲି ପ୍ରଶ୍ନ କରିବା ସହ ତୁରନ୍ତ 5 ବର୍ଷର ଡାଟା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ ଆୟୋଗ ପକ୍ଷରୁ କରାଯାଇଥିବା ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟ ଏସ୍ବିଆଇକୁ ଦେଇଛନ୍ତି ଏହି ନିର୍ଦ୍ଦେଶ। କାରଣ ଏସ୍ବିଆଇ ନିର୍ବାଚନ ଆୟୋଗଙ୍କୁ ଇଲେକ୍ସନ ବଣ୍ଡ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେଇନଥିବା ଅଭିଯୋଗ ହୋଇଥିଲା। ଏନେଇ ସୁପ୍ରିମକୋର୍ଟରେ ଏକ ଆବେଦନ କରିଥିଲେ ଇଲେକ୍ସନ କମିଶନ, ଯାହାର ଶୁଣାଣି କରି ଏଭଳି ତାଗିଦ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ। ଶୁଣାଣି ସମୟରେ ଏସ୍ବିଆଇକୁ ତୁରନ୍ତ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଗତ 5 ବର୍ଷ ମଧ୍ୟରେ କେଉଁମାନେ ରାଜନୈତିକ ଦଳମାନଙ୍କୁ କେତେ ଚାନ୍ଦା ଦେଇଛନ୍ତି, ସେ ବାବଦରେ ପୁରା ଡାଟା ନିର୍ବାଚନ ଆୟୋଗଙ୍କୁ ତୁରନ୍ତ ଦେବାକୁ ନିର୍ଦ୍ଦେଶ ଦେବା ସହ ବଣ୍ଡ ନମ୍ବର ମଧ୍ୟ ପ୍ରକାଶ କରିବାକୁ କହିଛନ୍ତି ଗଠିତ ଖଣ୍ଡପୀଠ। କାରଣ କେବଳ ଏପ୍ରିଲ 2019ରୁ ଜାନୁଆରୀ 2024 ପର୍ଯ୍ୟନ୍ତ ତଥ୍ୟ ପ୍ରଦାନ କରିଛି ଏସ୍ବିଆଇ। ହେଲେ ମାର୍ଚ୍ଚ 2018ରୁ ମାର୍ଚ୍ଚ 2019ର ଡାଟା ଏବେ ଯାଏ ଦେଇନାହିଁ। ଏହି ବର୍ଷକ ଅବଧିରେ 2500 କୋଟିର ଇଲେକ୍ଟୋରାଲ ବଣ୍ଡ ବିକ୍ରି ହୋଇଥିବା ବେଳେ ଏହାର ଡାଟା ତୁରନ୍ତ ପ୍ରଦାନ କରିବାକୁ ଏସ୍ବିଆଇକୁ କଡ଼ା ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ମାର୍ଚ୍ଚ 18ରେ ପରବର୍ତ୍ତୀ ଶୁଣାଣି ସମୟରେ କାହିଁକି ତଥ୍ୟ ଦେବାରେ ଅବହେଳା କରାଯାଇଛି, ସେ ବାବଦରେ ସ୍ପଷ୍ଟୋକ୍ତି ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ କହି ରଖୁଛୁ ଯେ ଗତ ମାସରେ ସୁପ୍ରିମକୋର୍ଟ ନିର୍ବାଚନ ଆୟୋଗଙ୍କୁ ଇଲେକ୍ଟୋରାଲ ବଣ୍ଡର ଡାଟା ଦେବାକୁ ଏସ୍ବିଆଇକୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ମାର୍ଚ୍ଚ 15 ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ତଥ୍ୟ ସାର୍ବଜନୀନ କରିବାକୁ ନିର୍ବାଚନ ଆୟୋଗଙ୍କୁ କହିଥିଲେ। ଆଉ ଏହାର ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ଗୁରୁବାର ଦିନ ନିର୍ବାଚନ ଆୟୋଗ ୱେବସାଇଟ୍ରେ ଡାଟା ଅପଲୋଡ ହୋଇସାରିଛି। କିନ୍ତୁ ଏସ୍ବିଆଇ ଅସମ୍ପୂର୍ଣ୍ଣ ଡାଟା ଦେଇଥିବା ଅଭିଯୋଗ କରିଛି ନିର୍ବାଚନ ଆୟୋଗ। Bureau report, mobile news 24x7।